ୱେଲ୍ଡିଙ୍ଗ ଇଣ୍ଡଷ୍ଟ୍ରୀ ଓ ବ୍ୟକ୍ତିଗତ ସୁରକ୍ଷା ଉପକରଣ। ୱେଲ୍ଡିଂ ତିଆରି କରିବା ସମୟରେ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ସେଥିପାଇଁ ସୁରକ୍ଷା ଉପକରଣ ପିନ୍ଧିବା ଖୁବ୍ ଜରୁରୀ। ସେଥିରେ ଯଦି କୌଣସି ଦୁର୍ଘଟଣା ହୁଏ, ତାହେଲେ ତୁମର କିଛି ହେବ ନାହିଁ। ଆସ ଏହି ଉପକରଣଗୁଡ଼ିକ ବିଷୟରେ ଜାଣିବା। ବ୍ୟକ୍ତିଗତ ସୁରକ୍ଷା ଉପକରଣକୁ ଇଂରାଜୀରେ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ କୁହାଯାଏ। ଏହାକୁ ସଂକ୍ଷେପରେ PPE ନାମରେ ଜଣାଯାଏ। ଏଥିରେ ସୁରକ୍ଷାର ଅନେକ ଗୁଡ଼ିଏ ଉପକରଣ ଥାଏ। ହେଲମେଟ୍, ମୁଣ୍ଡର ସୁରକ୍ଷା ପାଇଁ ସୁରକ୍ଷା ହେଲମେଟର ବ୍ୟବହାର କରାଯାଏ। ନୋଜ୍ ମାସ୍କ, ୱେଲ୍ଡିଂର ଧୂଆଁରୁ ଫୁସ୍ଫୁସ୍କୁ ରକ୍ଷା କରିବା ପାଇଁ ନୋଜ୍ ମାସ୍କର ବ୍ୟବହାର କରାଯାଏ। ଇୟର ପ୍ଲଗ୍, ୱେଲ୍ଡିଂ କରିବା ସମୟରେ ୱାର୍କସପରେ 80 ଡେସିବଲରୁ ଅଧିକ ଧ୍ୱନି ଆସିଥାଏ, ତେଣୁ ଇୟର ପ୍ଲଗ୍ର ବ୍ୟବହାର କରାଯାଏ। ଆପ୍ରୋନ୍, ଜ୍ୟାକେଟ୍, ଶରୀରର ସୁରକ୍ଷା ପାଇଁ ଆପ୍ରୋନ୍, ଜ୍ୟାକେଟ୍ ଆଦିର ବ୍ୟବହାର କରାଯାଏ। ଗ୍ଲୋଭ୍ସ ଓ ହ୍ୟାଣ୍ଡ ସ୍ଲିଭ୍, ୱେଲ୍ଡିଂ କରିବା ସମୟରେ ହାତ ଓ ବାହୁର ସୁରକ୍ଷା ପାଇଁ ଗ୍ଲୋଭ୍ସ ଓ ହ୍ୟାଣ୍ଡ ସ୍ଲିଭ୍ର ବ୍ୟବହାର କରାଯାଏ। ଜୋତା ଓ ଲେଗ୍ ଗାର୍ଡ, ୱେଲ୍ଡିଂ କରିବା ସମୟରେ ବାହାରୁଥିବା ନିଆଁର ଛିଟିକାରୁ ଗୋଡ଼କୁ ସୁରକ୍ଷା ଦେବା ପାଇଁ ଜୋତା ଓ ଲେଗ୍ ଗାର୍ଡ ବ୍ୟବହାର କରାଯାଏ। ସୁରକ୍ଷା ବେଲ୍ଟ, 2 ମିଟରରୁ ଅଧିକ ଉଚ୍ଚରେ ୱେଲ୍ଡିଂ କରିବା ସମୟରେ ସୁରକ୍ଷା ବେଲ୍ଟର ବ୍ୟବହାର କରାଯାଏ। ବଏଲର ସୁଟ୍, ୱେଲ୍ଡିଂରୁ ଶରୀର ଓ କପଡ଼ାକୁ ଜଳିବାରୁ ରକ୍ଷା କରିବା ପାଇଁ ବଏଲର ସୁଟ୍ ପିନ୍ଧାଯାଏ। ୱେଲ୍ଡିଂ ହେଲମେଟ୍, ୱେଲ୍ଡିଂ କରିବା ସମୟରେ ବାହାରୁଥିବା ନିଆଁର ଛିଟିକାରୁ ସୁରକ୍ଷା ପାଇବା ପାଇଁ ୱେଲ୍ଡିଂ ହେଲମେଟ୍ ପିନ୍ଧାଯାଏ। ସେଫ୍ଟି ଗଗଲ୍ସ, ଚିପିଂ ଓ ଗ୍ରାଇଣ୍ଡିଂ କରିବା ସମୟରେ ଆଖିର ସୁରକ୍ଷା ପାଇଁ ଚଷମା ଅର୍ଥାତ୍ ସେଫ୍ଟି ଗଗଲ୍ସ ପିନ୍ଧାଯାଏ। ଏସବୁ ଉପକରଣ ତୁମ କାମ କରିବା ସମୟରେ ତୁମକୁ ସୁରକ୍ଷା ଦିଏ। ସେଥିପାଇଁ ଏସବୁକୁ ନିଶ୍ଚୟ ଜାଣିନିଅ ଓ ନିଜର ସୁରକ୍ଷା ସୁନିଶ୍ଚିତ କର।